ମଧ୍ୟାହ୍ନ ଭୋଜନରୁ ବାହାରିଲା ପୋକ। ପ୍ରଧାନ ଶିକ୍ଷକ କହିଲେ, ପୋକରେ ଅଛି ଭିଟାମିନ୍, ଚୁପଚାପ ଖାଅ। କଥା ନ ମାନିବାରୁ ଛାତ୍ରଙ୍କୁ ମାଡ଼ ମାରି ଭାଙ୍ଗିଲେ ହାତ। ମଧ୍ୟାହ୍ନ ଭୋଜନରୁ ବାହାରିଲା ପୋକ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ ପରେ ମିଳିଥିଲା ଅଦ୍ଭୁତ ଉତ୍ତର। ପ୍ରଧାନ ଶିକ୍ଷକ କହିଲେ, ପୋକରେ ଭିଟାମିନ୍ ଅଛି, ତେଣୁ ଚୁପଚାପ ଖାଅ। ହେଲେ କିଛି ଛାତ୍ର ଏପରି କରିବାକୁ ସ୍ପଷ୍ଟ ମନା କରିଦେଇଥିଲେ। ପରେ ଶିକ୍ଷକଙ୍କ ରାଗ ପଞ୍ଚମରେ ପହଞ୍ଚିବା ସହ ପିଲାମାନଙ୍କୁ ମାରିଥିଲେ ମନ ଇଚ୍ଛା ମାଡ଼। ଶେଷରେ ସ୍ଥିତି ଏପରି ହୋଇଥିଲା ଯେ ପ୍ରବଳ ମାଡ଼ରେ ଜଣେ ଛାତ୍ରର ହାତ ବି ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ସ୍କୁଲରେ ପ୍ରବଳ ପାଟିତୁଣ୍ଡ ହେବା ପରେ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ସୂଚନା ମୁତାବକ, ବିହାର ବୈଶାଳୀ ଜିଲ୍ଲାର ଅତତୁଲ୍ଲାପୁର ସ୍ଥିତ ଏକ ଇଂରାଜୀ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ସ୍କୁଲରେ ପିଲାମାନଙ୍କୁ ଦିଆଯାଇଥିଲା ମଧ୍ୟାହ୍ନ ଭୋଜନ। ହେଲେ ପିଲାମାନେ ଖାଇ ବସିବା ବେଳକୁ ଭାତରେ ବାହାରିଥିଲା ପୋକ। ପରେ ଛାତ୍ରଛାତ୍ରୀମାନେ ସ୍କୁଲର ପ୍ରଧାନ ଶିକ୍ଷକ ମହମ୍ମଦ ମିସ୍ୱାଉଦ୍ଦିନଙ୍କ ନିକଟରେ ଅଭିଯୋଗ କରିଥିଲେ। ତୁରନ୍ତ ପିଲାମାନଙ୍କର ଖାଦ୍ୟ ବଦଳାଇବା ପରିବର୍ତ୍ତେ ଶିକ୍ଷକଙ୍କଠାରୁ ମିଳିଥିଲା ଅଦ୍ଭୁତ ଉତ୍ତର। ପ୍ରଧାନ ଶିକ୍ଷକ କହିଥିଲେ, ପୋକରେ ଭିଟାମିନ୍ ଅଛି, ଚୁପଚାପ ଖାଇନିଅ। ହେଲେ ଛାତ୍ରଛାତ୍ରୀ ଖାଦ୍ୟ ଖାଇବାକୁ ସ୍ପଷ୍ଟ ମନା କରିଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ମିସ୍ୱାଉଦ୍ଦିନଙ୍କ ନିର୍ଯାତନା। ଛାତ୍ରଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିବା ସହ ଜଣେ ଛାତ୍ରଙ୍କର ହାତ ବି ଭାଙ୍ଗିଥିବା ହୋଇଛି ଅଭିଯୋଗ। ପରେ ଉତ୍ତେଜନା ଦେଖାଦେବା ସହ ଅଭିଭାବକମାନଙ୍କର ହୋ ହଲ୍ଲାରେ କମ୍ପିଥିଲା ସ୍କୁଲ। ଅଭିଯୋଗ ଯାଇ ପହଞ୍ଚିଥିଲା ଶିକ୍ଷା ବିଭାଗ ନିକଟରେ। ପରେ ଶିକ୍ଷା ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ କରାଯାଇଥିଲା ସ୍ୱତନ୍ତ୍ର ଟିମ୍। ସ୍କୁଲରେ ଟିମ୍ ପହଞ୍ଚି ଆରମ୍ଭ କରିଛି ତନାଘନା। ଟିମ୍ରେ ଥିବା ଲାଲଗଞ୍ଜର ବ୍ଲକ ଶିକ୍ଷାଧିକାରୀ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଯେଉଁ ଛାତ୍ର ଜଣଙ୍କର ହାତ ଭାଙ୍ଗିଥିଲା, ତାଙ୍କର ଡାକ୍ତରୀ ରିପୋର୍ଟ ବି ଦେଖିଛନ୍ତି ଶିକ୍ଷା ବିଭାଗ ଅଧିକାରୀ। ତଦନ୍ତକାରୀ ଦଳ ଘଟଣାକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଛନ୍ତି ତଦନ୍ତ। ଯଦି ପ୍ରଧାନ ଶିକ୍ଷକ ମିସ୍ୱାଉଦ୍ଦିନଙ୍କ ମାଡ଼ ଯୋଗୁଁ ଛାତ୍ରଙ୍କ ହାତ ଭାଙ୍ଗିଥାଏ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ତଦନ୍ତକାରୀ ଟିମ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଶିଶୁ କାଲିର ନାଗରିକ ବୋଲି ନାରା ଦିଆଯାଉଛି। ପିଲାଙ୍କୁ ଉତ୍ତମ ଓ ପୁଷ୍ଟିକର ଖାଦ୍ୟ ଦେବାକୁ ସରକାର ଡେଙ୍ଗୁରା ପିଟୁଛନ୍ତି। ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା ବି କରାଯାଇଛି। ହେଲେ ଏଠି ମଧ୍ୟାହ୍ନ ଭୋଜନରେ ବାହାରୁଛି ପୋକ, ଆଉ ଅଭିଯୋଗ କଲେ ମିଳୁଛି ପ୍ରବଳ ମାଡ଼। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ଏଭଳି ପଦକ୍ଷେପ କେତେ ଦୂର ଠିକ୍? ତାଙ୍କ ବିରୋଧରେ କି ପଦକ୍ଷେପ ନିଆଯିବା ଜରୁରୀ, ସେ ସମ୍ପର୍କରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।